ପିଲାମାନେ, ସ୍ୱାଧୀନତା ଦିବସ ପାଇଁ ଗୋଟିଏ ଛୋଟିଆ ଭାଷଣଟିଏ ମୁଁ ତୁମ ପାଇଁ ଲେଖିଛି। ଆଶା କରୁଛି ଏହି ଛୋଟିଆ ଭାଷଣଟି ଖୁବ୍ କମ୍ ଦିନରେ ତୁମେ ମନେ ରଖି ନିଜର ଭାଷଣ ଦେବା ବା ବକ୍ତୃତା ଦେବା ଶୈଳୀଟିକୁ ତୁମେ ଉନ୍ନତ କରିପାରିବ। ତ ଏହି ଛୋଟିଆ ଭାଷଣଟି ଏହିପରି ଭାବରେ ତୁମେ ଅଗଷ୍ଟ 15 ଦିନ ଦେବ। ସୁପ୍ରଭାତ ସମ୍ମାନନୀୟ ସଭାପତି ମହୋଦୟ, ପୂଜ୍ୟ ପ୍ରଧାନ ଶିକ୍ଷକ, ଗୁରୁଜୀ ଗୁରୁମା, ନିମନ୍ତ୍ରିତ ଅତିଥିବୃନ୍ଦ, ମୋର ସହପାଠୀ ଓ ପ୍ରିୟର ସାନ ବଡ଼ ଭାଇ ଭଉଣୀମାନେ, ଆଜି ଏହି ପବିତ୍ର ଦିନରେ ମୋତେ କିଛି କହିବାର ସୁଯୋଗ ମିଳିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି। ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ସମସ୍ତେ ସ୍ୱାଧୀନ ରହିବା ପାଇଁ ଚାହିଁଥାନ୍ତି। କୁହାଯାଏ ଯେ ପରାଧୀନ ମଣିଷ ସ୍ୱପ୍ନରେ ମଧ୍ୟ ଶାନ୍ତି ପାଏ ନାହିଁ। ଏହି ସ୍ୱାଧୀନତା ପାଇବା କିନ୍ତୁ ଏତେ ସହଜ ନୁହେଁ। ଏଥିପାଇଁ କେତେ ସଂଗ୍ରାମ କରିବାକୁ ପଡ଼େ, ଜୀବନର ବାଜି ମଧ୍ୟ ଲଗାଇବାକୁ ପଡ଼ିଥାଏ। ଏହିପରି ଶହ ଶହ ବର୍ଷ ଧରି ଇଂରେଜମାନଙ୍କ ବିରୁଦ୍ଧରେ ସଂଗ୍ରାମ କରି ନିଜ ଜୀବନର ବଳି ଦେଇ 15 ଅଗଷ୍ଟ 1947 ମସିହାରେ ଯେଉଁ ସ୍ୱାଧୀନତା ନାମକ ଉପହାର ଦେଇଛନ୍ତି ଆମର ପୂର୍ବପୁରୁଷମାନେ, ତାହା ଅମୂଲ୍ୟ ଅଟେ। ଏହି ଅମୂଲ୍ୟ ସମ୍ପଦ ପାଇଁ ଦେଶ ଓ ଦେଶବାସୀ କେବେ ଭୁଲି ପାରିବେ ନାହିଁ ଶହୀଦ ଭଗତ ସିଂ, ରାଣୀ ଲକ୍ଷ୍ମୀବାଇ, ଜବାହରଲାଲ ନେହେରୁ, ଲାଲା ଲାଜପତ ରାୟ, ତାନ୍ତିଆ ଟୋପେ ତଥା ମୋତେ ରକ୍ତ ଦିଅ, ମୁଁ ତୁମକୁ ସ୍ୱାଧୀନତା ଦେବି କହିଥିବା ମହାମାନବ ସୁଭାଷ ଚନ୍ଦ୍ର ବୋଷ ଓ କର ବା ମର ଡାକରା ଦେଇଥିବା ଜାତିର ପିତା ମହାତ୍ମା ଗାନ୍ଧୀଙ୍କୁ। ଏହାଛଡ଼ା ଅନେକ ବୀର ପୁରୁଷ ଓ ନାରୀ, ଯାହାଙ୍କ ନାମ ଇତିହାସରେ ମଧ୍ୟ ଖୋଜିଲେ ମିଳେ ନାହିଁ, ହସି ହସି ନିଜ ଜୀବନକୁ ଉତ୍ସର୍ଗ କରିଦେଇଥିଲେ ଦେଶ ପାଇଁ। ଆଜି ଏହି ପବିତ୍ର ଦିନରେ ଏହି ପତାକା ତଳେ ଆସ ଶପଥ ନେବା, ଆମେ ସମସ୍ତେ ଏକାଠି ହୋଇ ନିଷ୍ଠାର ସହିତ ନିଜର କର୍ତ୍ତବ୍ୟ କରି ଭାରତକୁ ବିଶ୍ୱଗୁରୁ କରିବା। ଏତିକି କହି ମୁଁ ମୋର ବକ୍ତବ୍ୟ ଶେଷ କରୁଛି। ଜୟ ହିନ୍ଦ, ଭାରତ ମାତା କି ଜୟ।